ହ୍ୟାଲୋ ଫ୍ରେଣ୍ଡସ୍, ଏମ୍ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ମାନସ। ଫ୍ରେଣ୍ଡସ୍, ଏବେ ଭାରତର ପ୍ରଥମ ଥର କିରାନମାନଙ୍କୁ ନେଇ ଆପଣମାନେ କିରାନକୁ ମାନଙ୍କୁ ଭଗବାନ ଏବଂ ସ୍ନେହ ଆଦରରେ ଯଦି ଆପଣମାନଙ୍କୁ କେହି ଜଣେ ଟଙ୍କାଟେ ହେଉ କିମ୍ବା 10 ଟଙ୍କା କଏନ୍ ହେଉ, ଯଦି ଆପଣମାନଙ୍କୁ କିଏ ଦେଇ ଦେଉଛନ୍ତି, ଆପଣମାନେ ଭଗବାନ କିମ୍ବା ଆପଣମାନେ ଧନୀ ହୋଇଯିବେ ବୋଲି ଭାବନ୍ତି। ତେବେ କିରାନକୁ ନେଇ ଏବେ ସାମ୍ନାକୁ ଆସିଛି ଚର୍ଚ୍ଚାରେ ଏବଂ ପରିବର୍ତ୍ତନ ବି ଆସିଛି। ତେବେ କିରାନକୁ ନେଇ ବଲିଉଡ଼ ଅକ୍ଷୟ କୁମାର ସେ ଦେବାକୁ ଯାଉଛନ୍ତି 1.5 କୋଟି ଟଙ୍କା, ଯାହାକି ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଜଣାଇବି। ଜାଣିବାକୁ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଯଦି ଆପଣମାନେ ଏହିପରି କିଛି ନ୍ୟୁ ନ୍ୟୁ ଅପଡ଼େଟ୍ ଆପଣ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯାହାକି ଏବେ ଆମ ଭାରତରେ କିରାନକୁ ନେଇ ଅଭିନେତ୍ରୀ ଅକ୍ଷୟ କୁମାର ଦେବାକୁ ଯାଉଛନ୍ତି 1.5 କୋଟି ଟଙ୍କା ସହାୟତା କରିଛନ୍ତି। ନିଜର ଘର ନଥିଲେ ବି ସେମାନଙ୍କୁ ସହାୟତା ଯୋଗାଇ ଦେଉଛନ୍ତି କିରାନଙ୍କର, ଯାହାକି କିରାନମାନଙ୍କର ଆବାସ ଯୋଜନାରେ କିଛି ସହାୟତା ରାଶି ନ ମିଳିବାରୁ ସରକାରଙ୍କ ଥ୍ରୁରୁ ତେବେ ଚରିତ୍ର ନିର୍ମାତା ରାଘବରେ ସେମାନେ ଚେନ୍ନାଇରୁ କିରାନ ପାଇଁ ଏକ ଆବାସ ନିମନ୍ତ୍ରଣ କରିଛନ୍ତି, ଯାହାକି ସେମାନେ କିରାନମାନେ ରହିବାର ବ୍ୟବସ୍ଥା କରିବା ସହିତ ବଲିଉଡ଼ରେ ଅକ୍ଷୟ କୁମାର 1.5 କୋଟି ଟଙ୍କା ପ୍ରଦାନ କରିଛନ୍ତି, ଯାହାକି ଫେସବୁକ୍ ଷ୍ଟାରରେ ଉଲ୍ଲେଖ କରିଛନ୍ତି। ଏହାକୁ ନେଇ କିରାନମାନଙ୍କର ମନ ଏବଂ ପରିବର୍ତ୍ତନ ଆସିଛି, ଯାହାକି ସେ ଫଲମାଳ ସହିତ ପ୍ରଦାନ କରିଛନ୍ତି ଏବଂ ତାଙ୍କୁ ଅଭିଯୋଗ ଅଭିନନ୍ଦନ ବି ଜଣାଇଛନ୍ତି। ଯାହାକି ଇଏ ଥିଲା କିଛି ଇନଫର୍ମେସନ୍ଟି। କିପରି ଲାଗିଲା ନିହାତି ଭାବରେ ଛୋଟିଆ କମେଣ୍ଟ କରି ଜଣାଇବେ।